ନମସ୍କାର, ମୁଁ ଅର୍ଚ୍ଚନା ମହାନ୍ତି, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ସହଶିକ୍ଷୟିତ୍ରୀ। ଦଶମ ଶ୍ରେଣୀର ଏହି ଇ ଲର୍ଣ୍ଣିଂ କ୍ଲାସ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମକୁ ମୁଁ ଇତିହାସ ବହିର ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଅଧ୍ୟାୟ ପଢ଼େଇଥିଲି। ଏବେ ଚତୁର୍ଥ ଅଧ୍ୟାୟ ପଢ଼ାଇବି, ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଇଂରେଜମାନଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏହି ଭାରତ ଛାଡ଼ ଆନ୍ଦୋଳନ ଥିଲା ଶେଷ ଆନ୍ଦୋଳନ। ଭାରତ ଛାଡ଼ ଅର୍ଥ ଜାଣିପାରୁଥିବ, ଇଂରେଜମାନଙ୍କୁ ଏହି ଆନ୍ଦୋଳନ ମାଧ୍ୟମରେ ଭାରତକୁ ଛାଡ଼ି ଚାଲିଯିବା ପାଇଁ ମହାତ୍ମା ଗାନ୍ଧୀ ଆହ୍ୱାନ ଦେଇଥିଲେ। ତ ଭାରତ ଛାଡ଼ ଆନ୍ଦୋଳନ ଥିଲା ବ୍ରିଟିଶ ଶାସନ ବିରୋଧରେ ମହାତ୍ମା ଗାନ୍ଧୀଙ୍କର ଶେଷ ଆନ୍ଦୋଳନ। ଇତିହାସରେ ଏହା ଅଗଷ୍ଟ ବିପ୍ଳବ ନାମରେ ପରିଚିତ। କାହିଁକି ଅଗଷ୍ଟ ବିପ୍ଳବ କୁହାଯାଇଛି ପିଲାମାନେ ଜାଣିଛ? କାହିଁକି ନା ଅଗଷ୍ଟ ମାସରେ ହୋଇଥିବା ଏହି ବିପ୍ଳବର ଭୟାବହତା ଏତେ ଥିଲା ଯେ ଏହାକୁ ଅଗଷ୍ଟ ବିପ୍ଳବ ନାମରେ ପରିଚିତ ହୋଇଛି। 1939 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 3 ତାରିଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଏହା ସହିତ ଭାରତର ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେଲା। ଜାତୀୟ କଂଗ୍ରେସ କିମ୍ବା ଭାରତୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା ନ କରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେତେବେଳେ ବଡ଼ଲାଟ ଥିଲେ ଭାରତର ଲର୍ଡ଼ ଲିନଲିଥଗୋ, ସିଏ ଭାରତକୁ ମିତ୍ର ଶକ୍ତି ପକ୍ଷଭୁକ୍ତ ହେବା ଘୋଷଣା କରିଥିଲେ। 1939 ସେପ୍ଟେମ୍ବର 14 ତାରିଖରେ ଜାତୀୟ କଂଗ୍ରେସ ମିତ୍ର ଶକ୍ତିକୁ କୌଣସି ପ୍ରକାର ସାହାଯ୍ୟ ପ୍ରଦାନ କରିବ ନାହିଁ ବୋଲି ଘୋଷଣା କରିଥିଲା। ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ନ ଦେଇ କେବଳ ସ୍ୱାୟତ୍ତ ଶାସନର ଅଧିକାର ଦିଆଯିବ ବୋଲି ଘୋଷଣା କରିଥିଲେ। ସେଥିପାଇଁ 1939 ମସିହା ଅକ୍ଟୋବର 22 ତାରିଖରେ ଭାରତୀୟ ଜାତୀୟ କଂଗ୍ରେସର ଏକ କାର୍ଯ୍ୟକାରିଣୀ ବୈଠକ କରାଯାଇଥିଲା, ଯାହାର ପ୍ରତିବାଦ ସ୍ୱରୂପ 8ଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଆଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରାରମ୍ଭରେ ଜର୍ମାନୀ ସଫଳତା ହାସଲ କରି ଇଂଲଣ୍ଡ ଆଡ଼କୁ ଆକ୍ରମଣ କରିବାକୁ ଅଗ୍ରସର ହେଲା। ଇଂଲଣ୍ଡର ଏଭଳି ଜଟିଳ ପରିସ୍ଥିତି ଦେଖି ଜାତୀୟ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଦୁଇଟି ସର୍ତ୍ତରେ ପିଲାମାନେ ରାଜି ହୋଇଥିଲେ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବାକୁ। ପ୍ରଥମ ସର୍ତ୍ତ ଥିଲା, ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ। ଦ୍ୱିତୀୟ ସର୍ତ୍ତଟି ଥିଲା, ସମସ୍ତ ଦଳର ପ୍ରତିନିଧିମାନଙ୍କୁ ନେଇ ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରିବେ। କିନ୍ତୁ ଇଂରେଜ ସରକାର ଭାରତକୁ କେତେ ଗୁଡ଼ିଏ ସୁବିଧା ଦେବା ନିମନ୍ତେ 1940 ଅଗଷ୍ଟ ମାସ 8 ତାରିଖରେ ଗୋଟେ ଘୋଷଣା କରିଥିଲେ, ଯାହାକୁ କୁହାଯାଏ ଅଗଷ୍ଟ ଦାନ। ଏହି ଘୋଷଣାକୁ ଭାରତୀୟ ଜାତୀୟ କଂଗ୍ରେସ ଓ ମୁସଲିମ ଲିଗ୍ ପ୍ରତ୍ୟାଖ୍ୟାନ କରିଥିଲେ। ପିଲାମାନେ, ଅଗଷ୍ଟ ଦାନରେ କ'ଣ କ'ଣ ଇଂରେଜମାନେ ସୁବିଧା ଦେଇଥିଲେ ମୁଁ ତୁମକୁ କହୁଛି। ପ୍ରଥମ ସୁବିଧା ହେଲା ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା। ଦ୍ୱିତୀୟ, ଭାରତର ସମ୍ବିଧାନ ପ୍ରଣୟନ ପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ। ତୃତୀୟଟି ହେଲା ସମସ୍ତ ରାଜନୈତିକ ପ୍ରତିନିଧିମାନଙ୍କୁ ଅନ୍ତର୍ଭୁକ୍ତ କରି ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦର ପ୍ରସାରଣ। ପରବର୍ତ୍ତୀ, ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା କମିଟି ଗଠନ କରିଥିଲେ। ଭବିଷ୍ୟତରେ ଯଦି ସମ୍ବିଧାନ ପରିବର୍ତ୍ତନ କରାଯିବ, ତାହେଲେ ସଂଖ୍ୟାଲଘୁ ମତ ପ୍ରତି ଦୃଷ୍ଟି ଦେବାକୁ କୁହାଯାଇଥିଲା। ଏହାପରେ ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଏଥିରେ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ବିନୋବା ଭାବେ ଓ ପରବର୍ତ୍ତୀ ଜବାହରଲାଲ ନେହେରୁ। ଦ୍ୱିତୀୟ ସତ୍ୟାଗ୍ରହୀ ଭାବରେ ସେ ଗିରଫ ହୋଇଥିଲେ। ଗାନ୍ଧିଜୀ ବ୍ୟକ୍ତିଗତ ଆନ୍ଦୋଳନ ଫଳରେ ଆମେରିକା, ଚୀନ ଓ ଅଷ୍ଟ୍ରେଲିଆ ଆଦି ରାଷ୍ଟ୍ରମାନେ ଭାରତୀୟମାନଙ୍କର ଯେଉଁ ଦାବି ଥିଲା ପିଲାମାନେ, ସେଗୁଡ଼ିକୁ ଗ୍ରହଣ କରି ନେବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଲେ। ଇଂଲଣ୍ଡର ଜନସାଧାରଣ ମଧ୍ୟ ଭାରତୀୟମାନଙ୍କୁ କେତେ ଗୁଡ଼ିଏ ସୁବିଧା ଦେବା ସପକ୍ଷରେ ଥିଲେ। ପିଲାମାନେ, ଏବେ ମୁଁ ତୁମକୁ ପଢ଼ାଇବି କ୍ରିପ୍ସ ମିଶନ। କ୍ରିପ୍ସ ମିଶନ କ'ଣ, କାହିଁକି ଭାରତ ଆସିଥିଲା ଓ କ୍ରିପ୍ସ ମିଶନର ପ୍ରସ୍ତାବ କ'ଣ ଥିଲା? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚିଲ୍ 1942 ମାର୍ଚ୍ଚ ମାସରେ ତାଙ୍କ ମନ୍ତ୍ରିମଣ୍ଡଳରେ ଜଣେ ସଦସ୍ୟ, ତାଙ୍କ ନାଁ ହେଲା ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ତାଙ୍କରି ନେତୃତ୍ୱରେ ଗୋଟେ ମିଶନ ପଠାଇଥିଲେ, ଯାହାକି କ୍ରିପ୍ସ ମିଶନ ନାମରେ ଖ୍ୟାତ। ଏହା ଏକ ପ୍ରତିନିଧି ଦଳ ଥିଲା। ଏହି ମିଶନ କେତେ ଗୁଡ଼ିଏ ପ୍ରସ୍ତାବ ଦେଇଥିଲା। ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବେ, କିନ୍ତୁ କୌଣସି ପ୍ରଦେଶ ଯଦି ଉକ୍ତ ସମ୍ବିଧାନକୁ ଗ୍ରହଣ ନ କରେ, ତାହେଲେ ସିଏ ନିଜ ପାଇଁ ପୃଥକ ସମ୍ବିଧାନ ତିଆରି କରିପାରିବ। ମାତ୍ର ଏହି ପ୍ରସ୍ତାବକୁ ଭାରତର ସବୁ ଦଳ ପ୍ରତ୍ୟାଖ୍ୟାନ କରିଥିଲା। କାହିଁକି ଜାଣିଛ ପିଲାମାନେ? କାରଣ ଏହି ପ୍ରସ୍ତାବ ଭାରତୀୟମାନଙ୍କ ଭଲ ପାଇନଥିଲା। ଏଥିରେ ଯାହା ସବୁ ରଖାଯାଇଥିଲା, ଏହା ଭାରତକୁ ଖଣ୍ଡ ବିଖଣ୍ଡିତ କରିଦେବା ପାଇଁ ସେମାନଙ୍କର ଦୃଢ଼ ଉଦ୍ଦେଶ୍ୟ ଥିଲା। ଏହାପରେ ପିଲାମାନେ, ମୁଁ ତୁମକୁ କହୁଛି ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ କ'ଣ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଭାରତରେ ବିଭିନ୍ନ ନୈରାଶ୍ୟ, ଅଶାନ୍ତି ଓ ଦାରିଦ୍ର୍ୟ ତଥା ଅନିଶ୍ଚିତତା ଓ ଅବ୍ୟବସ୍ଥା, ଏହିସବୁରୁ ଭାରତକୁ ରକ୍ଷା କରିବା ପାଇଁ ପ୍ରଥମେ ଇଂରେଜମାନେ କୁ ଭାରତ ଛାଡ଼ି ଯିବାକୁ ପଡ଼ିବ, କାରଣ ଇଂରେଜମାନେ ହେଉଛନ୍ତି ସବୁ ଅନର୍ଥର ମୂଳ କାରଣ। ସେଥିପାଇଁ କଂଗ୍ରେସର ନେତାମାନେ ଏହି ଜିନିଷ ଅନୁଭବ କରିଥିଲେ। ତେଣୁ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ୱାର୍ଦ୍ଧାଠାରେ 1942 ଜୁଲାଇ 14 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ବସିଥିଲା। ଏହି ବୈଠକର ଗାନ୍ଧିଜୀ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିଲେ। ସେହି ନିଷ୍ପତ୍ତି ଅନୁଯାୟୀ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ତେଣୁ ପିଲାମାନେ, ଏଥିରୁ ଜାଣିପାରିଲ, ଯଦି କୋଶ୍ଚିନ୍ ପଡ଼ିବ, ଭାରତ ଛାଡ଼ ପ୍ରସ୍ତାବ କେଉଁଠି ଗ୍ରହଣ କରାଯାଇଥିଲା, କେଉଁ କମିଟିରେ, ଭାରତର ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଏହା ଗ୍ରହଣ କରାଯାଇଥିଲା। ମୌଲାନା ଆବୁଲ କାଲାମ ଆଜାଦଙ୍କର ନେତୃତ୍ୱରେ ବମ୍ବେଠାରେ ଅନୁଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଓ ଉଦ୍ଦୀପନାର ସହିତ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦିତ ହୋଇଥିଲା। ଯଦି ପିଲାମାନେ କୋଶ୍ଚିନ୍ ପଡ଼ିବ, କେବେ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା, କେବେ ଅନୁମୋଦିତ କରାଗଲା, ସେଇ ଜିନିଷ ଗୁଡ଼ିକ ମୁଁ ତୁମକୁ କହିଲି, ତମେ ନିଶ୍ଚୟ ମନେ ରଖିପାରିବ। ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଲେ, ସ୍ୱାଧୀନତା ଆମର ହେଉଛି ପ୍ରାପ୍ୟ। ସେଥିପାଇଁ ଗୋଟେ ମନ୍ତ୍ର ଅଛି, କର ବା ମର। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ମରିବା। ଏଥିପାଇଁ ଏଇ ଭାରତ ଛାଡ଼ ଆନ୍ଦୋଳନ ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା ପିଲାମାନେ, ଗୋଟେ ଗୋଟେ ପଏଣ୍ଟ ମନେ ରଖୁଥିବ। ଶ୍ରମିକ କୃଷକମାନେ ଭୂରାଜସ୍ୱ ଦେବା ବନ୍ଦ କରିବେ। ଇଂରେଜ କର୍ମଚାରୀଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। କାଗଜ ନୋଟ ଗ୍ରହଣ କରାଯିବ ନାହିଁ। ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଓ ରେଳ ବିଭାଗକୁ ଅଚଳ କରାଯିବ। ଥାନା, କୋର୍ଟ କଚେରୀ ଓ ଜେଲଖାନାକୁ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ। ସାଧାରଣ ଜନତାଙ୍କ କାମ ହେଲା ଅହିଂସା ମାର୍ଗ ଅନୁସରଣ କରିବେ। ଇଏ ଥିଲା ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ। ଏବେ ମୁଁ ତୁମକୁ କହିବି, ଏଇ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେବା ପରେ ଇଂରେଜ ସରକାରଙ୍କର କ'ଣ ପ୍ରତିକ୍ରିୟା ରହିଥିଲା। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବାର ପରଦିନ, ଅର୍ଥାତ୍ ମହାତ୍ମା ଗାନ୍ଧୀ ଓ କଂଗ୍ରେସ କାର୍ଯ୍ୟକାରୀ କମିଟିର ଯେତେକ ସଦସ୍ୟ ରହିଥିଲେ, ସେହି ସଦସ୍ୟମାନେ ଗିରଫ ହେଇଥିଲେ। ସେମାନଙ୍କୁ ଗିରଫ କରାଯାଇ ବିଭିନ୍ନ କାରାଗାରରେ ରଖାଗଲା। ଗାନ୍ଧିଜୀଙ୍କୁ ପୁନେର ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଯାଇଥିଲା। ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମ ଆଜାଦ, ଜେ.ବି. କୃପାଳିନୀ, ଗୋବିନ୍ଦ ବଲ୍ଲଭ ପନ୍ତ ଏମାନଙ୍କୁ ସବୁ ଅହମ୍ମଦ ଦୁର୍ଗରେ ବନ୍ଦୀ କରି ରଖାଗଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ଗିରଫ କରି ବନ୍ଦୀ କରି ରଖାଗଲା। ଜାତୀୟ କଂଗ୍ରେସକୁ ବେଆଇନ ଘୋଷଣା କରାଗଲା। ସେହି ସମୟରେ ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ ଓ ଅରୁଣା ଆସଫ ଅଲି ଏହି ମାନେ ଥିଲେ ସମାଜବାଦୀ ନେତା। ସେମାନେ କ'ଣ କଲେ? ଏହି ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ ଘରିକା ଗିରଫ ହେବା ପରେ ଏହି ଆନ୍ଦୋଳନ ଚାଲୁ ରଖିଥିଲେ। ଆନ୍ଦୋଳନର ବ୍ୟାପକତା। ଏହି ଆନ୍ଦୋଳନ ଭାରତର କିଭଳି ବିଭିନ୍ନ ସ୍ଥାନରେ ପ୍ରତିଫଳିତ ହେଇଥିଲା? ମୁମ୍ବାଇରେ ୱାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହୋଇଥିଲା। ସେପରି ମହୀଶୂର, ଗୁଜୁରାଟ, ଉତ୍ତରପ୍ରଦେଶର ବାଲିଆ, ଘାନିପୁର, ବସ୍ତି ଓ ଗୋରଖପୁର ଅଞ୍ଚଳରେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ସେହିପରି ବଙ୍ଗଳା ବିହାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଗାନ୍ଧିଜୀଙ୍କ କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଜନସାଧାରଣ ଏହି ଆନ୍ଦୋଳନ ଚାଲୁ ରଖିଥିଲେ। ବିହାରର ସବୁଠାରୁ ଏହି ଆନ୍ଦୋଳନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ପାଟନାର ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ। ଭାରତ ଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇ ସମଗ୍ର ଦେଶରେ ବ୍ୟାପି ଯାଇଥିଲା। ସମଗ୍ର ଦେଶରେ ବିଭିନ୍ନ ସ୍ଥାନରେ ହରତାଳ, ଶୋଭାଯାତ୍ରା ଓ ସଭା ସମିତି କରାଯାଇଥିଲା। ଏହାରି ମାଧ୍ୟମରେ ବ୍ରିଟିଶ ସରକାରଙ୍କ ବିରୋଧରେ ପ୍ରବଳ ଜନମତ ପ୍ରକାଶ ପାଇଥିଲା। ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ବିଭିନ୍ନ ପ୍ରକାର ଦମନମୂଳକ କାର୍ଯ୍ୟ ମୁଁ ତୁମକୁ ପରବର୍ତ୍ତୀ କ୍ଲାସରେ ପଢ଼ାଇବି। ପିଲାମାନେ, ଆଜି ମୁଁ ତୁମକୁ ଯେତିକି ପଢ଼ାଇଲି, କାର୍ଯ୍ୟ କ'ଣ ଥିଲା, ଏହି ଆନ୍ଦୋଳନ କିପରି ଆରମ୍ଭ ହୋଇଥିଲା, ଭାରତୀୟ ଜାତୀୟ କଂଗ୍ରେସର କେଉଁ କେଉଁ ସ୍ଥାନରେ ଅଧିବେଶନ ହେଇଥିଲା, ସେ ଜିନିଷ ମୁଁ ତୁମକୁ ଅବଗତ କରାଇଲି। ତେଣୁ ତୁମେ ସେଇଗୁଡ଼ିକ ମନେ ରଖିଲେ ନିଶ୍ଚୟ ଯାହା ବି ପ୍ରଶ୍ନ ତୁମ ମନରେ ଉଠୁଥିବ, ସବୁ ପ୍ରଶ୍ନର ଉତ୍ତର କରିପାରିବ। ଧନ୍ୟବାଦ।